ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନ ହିଁ ଅଗ୍ରଗତି। ଜୀବନ ହିଁ ଅଗ୍ରଗତି, ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି। ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋ ଜୀବନର ପରମ ଆରାଧ୍ୟ ମା ଓ ଶ୍ରୀ ଅରବିନ୍ଦ, ସଚେତିତ ଆତ୍ମାମାନଙ୍କୁ ମୋର ପ୍ରଣାମ। ମାଙ୍କ କରୁଣାରୁ ଆଜିର ଆଲୋଚନା ତାଙ୍କ ପ୍ରୀତ୍ୟର୍ଥେ ନିବେଦିତ ହେଉ ଓ ଗ୍ରାହ୍ୟ ହେଉ, ତାହା ହିଁ ମୋର ପ୍ରାର୍ଥନା। ଆଜି ଆମେ ବିଷୟବସ୍ତୁ ରଖିଛେ ଜୀବନ ହିଁ ଅଗ୍ରଗତି। ବହୁତ ଆଲୋଚନା ଆମେ କରୁଛେ, ବହୁତ ଅନଲାଇନ ପାଠ୍ୟକ୍ରମ ଆମର ଚାଲିଛି। ତେବେ ଗୋଟିଏ କଥା ଆମେ ସ୍ପଷ୍ଟ ମନେ ରଖିବା, ଯେହେତୁ ଆମେ ଜୀବନରେ ଅଛେ, ଜୀବନ ବଞ୍ଚୁଛେ, ଅଗ୍ରଗତି ହିଁ କରୁଛେ। ଏଇଟାକୁ ସବୁବେଳେ ମନେ ରଖିଥିବା ଯେ ଯେହେତୁ ଜୀବନରେ ଅଛେ, ଅଗ୍ରଗତି ଅପରିହାର୍ଯ୍ୟ, ନିଶ୍ଚିତ ରୂପେ ଅଗ୍ରଗତି ହେବ, ସ୍ଲୋ କିମ୍ବା ସ୍ପିଡି, ଗୋଟେ ଅଗ୍ରଗତି ଚାଲିଛି। ସେଇଥିପାଇଁ ଜୀବନ ଆମକୁ ଦିଆହେଇଛି ଏବଂ ବିନା ଜୀବନରେ ଅଗ୍ରଗତି, ଡେଭଲପମେଣ୍ଟ, ବିକାଶ କେବେ ବି ସମ୍ଭବ ହେବନି। ମା ପୁସ୍ତକରେ ତୃତୀୟ ଅଧ୍ୟାୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁଟା ଆମେ ସବୁବେଳେ ବହୁତ ସମୟରେ ଆଲୋଚନାକୁ ନେଉଛେ, କଥା ବି କହୁଛେ, ଯେ କହୁଛନ୍ତି ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଏଇ ଯେଉଁ କଥାଟି ଶ୍ରୀ ଅରବିନ୍ଦ ଆମ ପାଇଁ କହିଲେ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ଆମକୁ ଯେଉଁ ଜୀବନ ଦିଆହେଇଛି, ଏଇଟାକୁ ମୁଁ ଅନେକ ସମୟରେ ଏଇ ଆଲୋଚନା, ଏଇ ଲାଇନଟି କହିଲା ବେଳକୁ ଭାରି ଏମ୍ଫାସିସ୍ ଦେଇ କଥାଟି କୁହେ ଯେ ଏଇ ଯେଉଁ ଭାଗବତ କର୍ମ କରିବ କିଏ, ଦିବ୍ୟ କର୍ମ କରିବ କିଏ, କରିବ କିଏ ନା ଯିଏ ଦିବ୍ୟ କର୍ମୀ ସେ କରିବ ଦିବ୍ୟ କର୍ମ, ଯିଏ ଭାଗବତ କର୍ମୀ ସେ କରିପାରିବ ଭଗବତ କାର୍ଯ୍ୟ। କାରଣ ଜଣେ ଭଗବତ ପ୍ରେମୀ ନହେଲେ, ଭଗବତ କର୍ମୀ ନହେଲେ, ଦିବ୍ୟ କର୍ମୀ ନହେଲେ ସେ କେବେ ଦିବ୍ୟ କର୍ମ ବା ଭଗବାନଙ୍କ କାମ କରିପାରିବ ନାହିଁ। ଏଇ ଦିବ୍ୟ କର୍ମୀଟିଏ ହେବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ପ୍ରତ୍ୟେକ ବ୍ୟକ୍ତି ସତ୍ତାଙ୍କୁ ତାଙ୍କ ଜୀବନକୁ ଖୁଣ୍ଟି ନାଣ୍ଟି ପରୀକ୍ଷା କରିବା ଦରକାର, ବା ତାଙ୍କ ଜୀବନ ଖୁଣ୍ଟି ନାଣ୍ଟି ପରୀକ୍ଷା ଭିତରେ ଦେଇକରି ହିଁ ଗତି କରେ। କାରଣ ଯଦି ଜୀବନକୁ ସେ ଖୁଣ୍ଟି ନାଣ୍ଟି ଜଣେ ପରୀକ୍ଷା ନ କରିଥିବ, ବିଭିନ୍ନ ଅଭିଜ୍ଞତା ନ ନେଇଥିବ, ଭଲ ହଉ କି ମନ୍ଦ ହଉ ତାର ଅଭିଜ୍ଞତା ନ ନେଇଥିବ, ତେବେ ସେ ଗୋଟେ ବାସ୍ତବ ଜୀବନ ବଞ୍ଚିପାରିବନି ନା ତାର ଅଗ୍ରଗତି କେବେ ବି ସମ୍ଭବ ହେବନି। ଆମେ ଯଦି ଆଜିର ସମାଜ ବ୍ୟବସ୍ଥାକୁ, ପ୍ରତ୍ୟେକ ବ୍ୟକ୍ତି ସତ୍ତାଙ୍କର ଚେତନାର ଅବସ୍ଥାକୁ ଅନୁଧ୍ୟାନ କରିବା, ତେବେ ଦେଖିବା ପୃଥିବୀର ଅଧିକାଂଶ ବ୍ୟକ୍ତି ଗୋଟେ ଦେହଗତ ଜୀବନରେ ନିମଗ୍ନ ରହିଛନ୍ତି। ଭୌତିକ ସୁଖ ସମ୍ଭୋଗ ବ୍ୟତୀତ ଜୀବନର ଅନ୍ୟ କୌଣସି ଲକ୍ଷ୍ୟ ସେହି ବ୍ୟକ୍ତିମାନଙ୍କ ପାଖରେ ନାହିଁ। ସମାଜ ପାଇଁ, ସଂସାର ପାଇଁ, ପାରିପାର୍ଶ୍ୱିକ ଅବସ୍ଥା ପାଇଁ ସେମାନଙ୍କର ଯେ କିଛି ଗୋଟେ ଅବଦାନ ରହିବା ଆବଶ୍ୟକ, ଏପରି ଜ୍ଞାନ, ଏପରି ଧାରଣା ସେମାନଙ୍କର ଆଦୌ ନଥାଏ। ତା ଅର୍ଥ ସେମାନେ ଗୋଟେ ସ୍ୱାର୍ଥପର ଜୀବନ ବଞ୍ଚିଥାନ୍ତି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଦେହଗତ ଜୀବନ, ଶରୀରଗତ ଜୀବନ ବା ଭୌତିକ ଜୀବନ କୁହାଯାଇପାରେ, ଏଇଭଳି ଗୋଟେ ଜୀବନ ସେମାନେ ବଞ୍ଚନ୍ତି। ଭୌତିକ ଜୀବନ ବଞ୍ଚିବା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ମାନସିକ ବା ଆଧ୍ୟାତ୍ମିକ ଜୀବନର ଆଦର୍ଶ ନା ସେମାନଙ୍କୁ ଆକୃଷ୍ଟ କରିଥାଏ ନା ଦେଇଥାଏ ଆନନ୍ଦ। ତା ଅର୍ଥ ସେମାନେ ନିର୍ମୂଳୀଲତା ଭଳି ଗୋଟେ ଦେହଗତ ଜୀବନ ବଞ୍ଚିକିରି, ଅଧିକାଂଶ ମଣିଷ ନିର୍ମୂଳୀଲତା ଭଳି ଗୋଟେ ଦେହଗତ ଜୀବନ ବଞ୍ଚିକିରି ଜୀବନ ବଞ୍ଚିଥାନ୍ତି, ଗୋଟେ ମନୋଗତ ଜୀବନ ବା ଗୋଟେ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ତାଙ୍କ ପାଖରେ ସେ ପ୍ରେରଣା ନଥାଏ, ସେଇ ସଂସ୍କାର ନଥାଏ ବା ସେଇଭଳି ଚେତନା ସେମାନେ ପୂର୍ବଜନ୍ମରୁ ପ୍ରାପ୍ତ ହୋଇନଥାନ୍ତି। ଏଟାର କାରଣ ହେଲା କ'ଣ ନା, କାହିଁକି ସେମାନେ ପାଇନଥାନ୍ତି ନା, ଏହାର ମୁଖ୍ୟ କାରଣ ହେଉଛି ଜୀବନ ବଞ୍ଚିବାର ଯେଉଁ କଳା ଚେତନା ସେମାନଙ୍କୁ ପୂର୍ବ ଜନ୍ମରୁ ପ୍ରାପ୍ତ ହୋଇନଥାଏ। ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ପୁରୁଣା ଭାବରେ ବହୁତ ଥର ଆମେ ଏଗୁଡ଼ାକୁ ଆଲୋଚନା କରୁଛେ। ପୂର୍ବ ଜନ୍ମରୁ ସେମାନଙ୍କୁ ପ୍ରାପ୍ତ ହୋଇନଥାଏ। ଗତାନୁଗତିକ ଜୀବନ ବଞ୍ଚିବା ସେମାନଙ୍କର ସତେଜ ଗୋଟେ ଅଭ୍ୟାସ ହେଇଯାଇଥାଏ। ଜୀବନ ଯେ ଅଗ୍ରଗତି, ଜୀବନକୁ ପ୍ରତି ଜନ୍ମ ମୃତ୍ୟୁର ଅବଧି ଭିତରେ ପରୀକ୍ଷା ନିରୀକ୍ଷା କରାଇବା ଯେ ଜରୁରୀ, ଏଭଳି ଜ୍ଞାନ ସେମାନେ ପ୍ରାପ୍ତ ହୋଇନଥାନ୍ତି। ତା ଅର୍ଥ ହେଉଛି ଯେ ଆମେ ପ୍ରତି ଜୀବନରେ ଗୋଟେ ପରୀକ୍ଷା ନିରୀକ୍ଷା ଦେଇକି ଆମକୁ ଜୀବନ ବଞ୍ଚିବାକୁ ପଡ଼ିବ। ଆମେ ଯଦି ଏମିତି ଗୋଟେ ଆସିକିରି ଜନ୍ମ ହେବା, ଖାଇବା, ପିଇବା, ନାଚିବା, ମରିବା, ଶରୀର ତ୍ୟାଗ କରିବା, ଆଉ ଥରେ ଆସିବା, ଏଇ ଯେଉଁ ଏମିତି ଗୋଟେ ଗତାନୁଗତିକ ଯଦି ପଡ଼ି ଚାଲିବା, ପରୀକ୍ଷା ନିରୀକ୍ଷା ନ କରିକିରି, ଚେତନା ସ୍ତରକୁ ଉର୍ଦ୍ଧ୍ୱକୁ ନ ଆଣିକିରି, ବିଭିନ୍ନ ଡିଫିକଲ୍ଟି ସିଚୁଏସନରେ, ଆଡଭର୍ସ ସିଚୁଏସନରେ ଯଦି ଜୀବନର ଅଭିଜ୍ଞତା ନ ନେବା, ତାହେଲେ କ'ଣ ହେବ? ଏମିତି ଗୋଟେ ଜୀବନ ଚାଲିଥିବ, ଗତାନୁଗତିକ ଜୀବନ ଚାଲିଥିବ। ଗ୍ରୀକ ଦାର୍ଶନିକ ସକ୍ରେଟିସଙ୍କ ଭାଷାରେ, "A life unexamined is not a life worth living." ଗୋଟେ ସୁନ୍ଦର ଲାଇନଟିଏ ସକ୍ରେଟିସ୍ କହିଲେ, ଏ ଲାଇଫ୍ ଅନଏକ୍ଜାମିନ୍ଡ, ଯୋଉ ଜୀବନକୁ ପରୀକ୍ଷା ନିରୀକ୍ଷା କରାଯାଇ ନାହିଁ, ଅର୍ଥାତ୍ ଯୋଉ ଜୀବନ ଅଭିଜ୍ଞତା ନ ନେଇଛି, ସୁଖର ଅଭିଜ୍ଞତା, ଦୁଃଖର ଅଭିଜ୍ଞତା, ଡିଜାୟାରର ଅଭିଜ୍ଞତା ବା ଆସକ୍ତିର ଅଭିଜ୍ଞତା, ତ୍ୟାଗର ଅଭିଜ୍ଞତା, କାମନାର ଅଭିଜ୍ଞତା, ବାସନାର ଅଭିଜ୍ଞତା, ନିରାସକ୍ତ ଗୋଟେ କାମନା ରହିତ ଜୀବନର ଅଭିଜ୍ଞତା, ପ୍ରତ୍ୟେକ ପରିସ୍ଥିତିରୁ ଅଭିଜ୍ଞତା ନେଲା ପରେ ହିଁ ଆତ୍ମା ତାର ଗତି ବଢ଼େଇ ବଢ଼େଇ ଲକ୍ଷ୍ୟାଭିମୁଖୀ ହୋଇଥାଏ। ତେଣୁ ସକ୍ରେଟିସ୍ ଯେଉଁ କଥାଟି କହିଲେ ଯେ ଯଦି ଏ ଲାଇଫ୍ ଅନଏକ୍ଜାମିନ୍ଡ, ଯଦି ଜୀବନଟା ପରୀକ୍ଷା ନ ହୋଇଥିବ, ଜୀବନଟାକୁ ଆମେ ଯଦି ଟିକେ ପରୀକ୍ଷା ନିରୀକ୍ଷା ନ କରିଥିବା, ତେବେ is not a life worth living, ଗୋଟେ ଉପଯୁକ୍ତ ଜୀବନ ବଞ୍ଚିବାର ଯୋଗ୍ୟ ନୁହେଁ ସେ ଜୀବନ। ଆମେ ବହୁତ ସମୟରେ ଗୋଟେ ଜମ୍ପ ପାରୁଛେ, ଆମ ଭିତରେ ଅନେକ ଅସୁବିଧା ଥାଇ ମଧ୍ୟ ତାକୁ ନା ଅଭିଜ୍ଞତା ନେଉଛେ ନା ତାକୁ ଅତିକ୍ରମ କରୁଛେ, ବରଂ ଆମେ ତାକୁ କ'ଣ କରୁଛେ, ଅନେକ ସମୟରେ ଆମ ଭିତରେ ଥିବା ଦୁର୍ଗୁଣକୁ ଆମେ ଚାପି ଦେଉଛେ ବା ମଣିଷ ଚାପି ଦିଏ। ଯାହାଫଳରେ କ'ଣ ହୁଏ ନା, ଏଇ ଯୋଉ ଏକ୍ଜାମିନ୍ କରିବା କଥା, ଜୀବନଟାକୁ ପରୀକ୍ଷା କରିବା କଥା, ଜୀବନକୁ ଯୋଉ ଟିକେ ସର୍ଭେ କରିବା କଥା, ଜୀବନକୁ ଯୋଉ ଅନୁଭବ କରିବା କଥା, ତାହା ମଣିଷ କରିପାରେ ନାହିଁ ବୋଲି ତା ଜୀବନ ଅନେକ ସମୟରେ କ'ଣ ହେଇଯାଏ, ଗୋଟେ ପ୍ରତି ଜୀବନର ଏପିସୋଡ ନଷ୍ଟ ହେଇଯାଇଥାଏ। ତେଣୁ ଜୀବନକୁ ପରୀକ୍ଷା ନିରୀକ୍ଷା କରିବା ପ୍ରଥମ ସର୍ତ୍ତ ହେଉଛି, ପ୍ରଥମ ସର୍ତ୍ତ ଆରମ୍ଭ ହେଉଛି ମଣିଷ ପାଖରୁ, ନିଜ ପାଖରୁ। ପ୍ରଥମ ସର୍ତ୍ତ କ'ଣ ନା ଆତ୍ମସମୀକ୍ଷା ଜଣେ କରିବ, ସେଲ୍ଫ ଏକ୍ସପେରିମେଣ୍ଟ, ନିଜକୁ ନେଇ ଗବେଷଣା କରିବ, କୋଉଠି ତା ଭିତରେ ଦୋଷ ତ୍ରୁଟି ରହିଛି, କୋଉଠି ଅସୁବିଧା ରହିଛି, ଏଟାକୁ ସେ ପ୍ରଥମେ ଆତ୍ମସମୀକ୍ଷା କରିବ। ଆଉ ଗୋଟେ କରିବ ସେଲ୍ଫ ପ୍ୟୁରିଫିକେସନ, ଆତ୍ମଶୁଦ୍ଧତା। ଆତ୍ମଶୁଦ୍ଧତା ଯଦି ଜଣଙ୍କ ଭିତରେ ନ ଆସିଲା, ତାହେଲେ ଆମେ କେବେ ବି କହିପାରିବା ନାହିଁ ସେଇ ମଣିଷର ଜୀବନଟା ପରୀକ୍ଷା ନିରୀକ୍ଷା ରାସ୍ତା ଦେଇକରି ଗତି କରିଛି ବୋଲି। ତାପରେ କହିଲେ ସେଲ୍ଫ ଆୱାରନେସ୍, ଆତ୍ମଜାଗରଣ, ଆତ୍ମସଚେତନ। ମଣିଷ ଭିତରେ ଗୋଟେ ଜାଗୃତି ଭାବ ଜାଗ୍ରତ ହେବ, ଗୋଟେ କନସିୟସନେସର ଆୱେକେନିଂ ହେବ, ତେବେ ଯାଇ ସେ ତା ଜୀବନକୁ ପରୀକ୍ଷା ନିରୀକ୍ଷା କରିଛି ବୋଲିକି ଅନୁଭବ କରିପାରିବ। କାହିଁକିନା ସେଲ୍ଫ ଆୱାରନେସ୍ ନ ଆସିଲେ ଜଣେ ନିଜକୁ ପରୀକ୍ଷା କରିପାରିବ ନାହିଁ। କାହିଁକିନା ଯୋଉ ଯୋଉ ପରିସ୍ଥିତି ସବୁ ଆସିବ, ସେ ପରିସ୍ଥିତିକି ପରିସ୍ଥିତି ଭିତରୁ ମଣିଷ ତା ଜୀବନର ରାସ୍ତାଟାକୁ, ଗତିଟାକୁ ବାଛିବ ଯେ ମୁଁ କେଉଁ ପ୍ରକାର ଗତି କରିବି, ସ୍ପିଡ଼ରେ ଯିବି କି ସ୍ଲୋ ଯିବି, ଏ ରାସ୍ତାରେ ଯିବି କି ସେ ରାସ୍ତାରେ ଯିବି, ଉଚ୍ଚତର ପଥ ଅନୁସରଣ କରିବି କି ନିମ୍ନ ଗତିବୃତ୍ତି ସହିତ ଆଟାଚ ହେଇକି ରହିବି। ଏଇସବୁ ଜିନିଷ ଗୁଡ଼ାକ ମଣିଷ ପରୀକ୍ଷା ନିରୀକ୍ଷା କଲା ପରେ ହିଁ ଜୀବନ ଗତିଶୀଳ ହୋଇପାରିବ। ଅଦରୱାଇଜ ଅନଏକ୍ଜାମ୍ଡ ଲାଇଫଟା ଉପଯୁକ୍ତ ବଞ୍ଚିବାର ରାସ୍ତା ନୁହେଁ ବା ଠିକ ପଥ ନୁହେଁ ବୋଲି କୁହାଯାଉଛି। ଆମେ ଯଦି ଏସବୁକୁ ପରୀକ୍ଷା ନ କରିବା, ଏସବୁ ଯଦି ଆମେ ରିଏଲାଇଜେସନ ନ ନେବା, ନ ବୁଝିବା, ତାହେଲେ ହେବ କ'ଣ ନା ଜାଣିବା ଯେ ଆମର ଅଗ୍ରଗତି ସ୍ଥାଣୁ ହେଇଯାଉଛି ବା ଅନ୍ୟ ଭାଷାରେ କହିବା ଆଖି ଦୃଷ୍ଟି ହେଉନି। କାରଣ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଶ୍ରୀ ଅରବିନ୍ଦ ଗୋଟେ କଥା କହୁଛନ୍ତି ଯେ all life is only a lavish and manifold opportunity given us to discover, realize, express the divine. Sri Aurobindo କହୁଛନ୍ତି ସବୁ ଯେତେ ଜୀବନ ଅଛି ବା ଯୋଉ ଯୋଉ ଜୀବନ ଗୁଡ଼ାକ ଆମେ ବଞ୍ଚି ଚାଲିଛେ, ସେ ଜୀବନ ହେଉଛି ଗୋଟେ ଲାଭିସ୍ ଆଣ୍ଡ ମାନିଫୋଲ୍ଡ ଅପରଚ୍ୟୁନିଟି, ଗୋଟେ ଅପର୍ଯ୍ୟାପ୍ତ ଅନେକ ବିବିଧ ଅନେକ ବିଧ ସୁଯୋଗ। ତା ଅର୍ଥ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ, ଉପଲବ୍ଧି କରିବା ପାଇଁ, ଅଭିବ୍ୟକ୍ତ କରିବା ପାଇଁ ସମଗ୍ର ଜୀବନ ହେଉଛି ଏକ ଅପର୍ଯ୍ୟାପ୍ତ ଓ ଅନେକ ବିବିଧ ସୁଯୋଗ। ତା ଅର୍ଥ ଜୀବନର ଯୋଉ ଯୋଉ ଅବସ୍ଥା ଗୁଡ଼ିକ ଆସୁଛି ଆମ ପାଇଁ, ସେଗୁଡ଼ା ଏକ ପ୍ରକାର ସବୁଗୁଡ଼ାକ ହେଉଛି ଆମ ପାଇଁ ଗୋଟେ ସୁଯୋଗ। ତାହା ହେଉଛି ଗୋଟେ ଆମ ପାଇଁ ଗୋଟେ ସୁଯୋଗ, ଅପର୍ଯ୍ୟାପ୍ତ ସୁଯୋଗ, ଅନେକ ବିଧ ସୁଯୋଗ, ମେନି, ତାକୁ ଏମିତି କହିପାରିବା many scope, many many scope, many many scope. ଯାହା ଯୋଉ ସମସ୍ୟା, ଯୋଉ ପରିସ୍ଥିତି ଆମ ଜୀବନରେ ଆସୁଛି, ତାହା ଆମକୁ ଶିକ୍ଷା ଦେବା ପାଇଁ, ଅଭିଜ୍ଞତା ଦେବା ପାଇଁ ହିଁ ଆସିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆମେ ତାକୁ ବହୁତ ସମୟରେ ଭାବି ନେଉ ଗୋଟେ ନେଗେଟିଭ ଅର୍ଥରେ, କିନ୍ତୁ ସେଗୁଡ଼ାକ ପ୍ରକୃତରେ ଜୀବନକୁ ବଢ଼ିବା ପାଇଁ, ବଞ୍ଚିବା ପାଇଁ, ସେ ପରିସ୍ଥିତିରୁ ଉଧୁରିବା ପାଇଁ ଆମକୁ ସେ ସମସ୍ୟା ଗୁଡ଼ିକ ଆସି ଦିଆହେଇଥାଏ। ତେଣୁ ଜୀବନକୁ ଅଗ୍ରଗତି କରିବାକୁ ହେଲେ ଏଇ ଯେଉଁ ଶଗଡ଼ ଗୋଳାର ଟ୍ରାଡିସନାଲ ଜୀବନ ଛାଡ଼ି ଆମକୁ ଗୋଟେ ପରୀକ୍ଷା ନିରୀକ୍ଷାର ଜୀବନ ଭିତର ଦେଇ ମଣିଷକୁ ବଞ୍ଚିବାକୁ ପଡ଼ିବ। ଯଦି ଆମେ ପରୀକ୍ଷା ନିରୀକ୍ଷା ଦେଇକି ନ ଯିବା, ଗତି ନ କରିବା, ତାହେଲେ ଜୀବନ ଯେଉଁଟା ବଞ୍ଚିବା ସେ ଜୀବନଟା କର୍ତ୍ତା ବ୍ୟର୍ଥ ଜୀବନ ହେଇଯିବ ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ଜୀବନ ହେଉଛି ଚଳଚଞ୍ଚଳ, ଗତିଶୀଳ ଏବଂ ସଦାସର୍ବଦା ଜୀବନ ହେଉଛି ରହସ୍ୟମୟ, ମିଷ୍ଟ୍ରିଜ୍, ଫୁଲ୍ ଅଫ୍ ମିଷ୍ଟ୍ରିଜ୍, ରହସ୍ୟରେ ଭରା ଜୀବନ ସବୁବେଳେ। ଆମେ ଦେଖିବା ଯଦି ନିରୋଳାରେ ଟିକେ ଭାବିବା, ଆମେ ଦେଖିବା ଆମ ଜୀବନରେ ଯୋଉ ଯୋଉ ଘଟଣା ସବୁ ଘଟି ଘଟିକା ଚାଲିଛି, ସେ କେମିତି ମାନେ ରହସ୍ୟପୂର୍ଣ୍ଣ। ଆମେ ଚାହିଁନେ କିଛି ଗୋଟେ ଘଟଣା ପାଇଁ ଆସିକି ପହଞ୍ଚି ଯାଇଛି, ଅନଏକ୍ସପେକ୍ଟେଡ ଘଟଣା ସବୁ ଆମ ଜୀବନରେ ଘଟିଯାଏ। ଆମେ କେବେ ଇଚ୍ଛା କରିନଥିବା ସେଭଳି ଘଟଣା ଆମ ପାଖରେ ଆସିକି ଆମକୁ ଗୋଟେ ପରୀକ୍ଷା ନେବାର, ଗୋଟେ ଅଭିଜ୍ଞତା ଦେବାର ସୁଯୋଗ ମଧ୍ୟ ଆସିକି ପହଞ୍ଚେଇ ଦିଏ। ବହୁତ ଘଟଣା ଅନେକଙ୍କ ଜୀବନରେ ଏମିତି ଆମେ ଘଟଣା ଦେଖିଛେ। ବାସ୍ତବରେ ଜୀବନ ହେଉଛି ଥଳକୂଳହୀନ ଏକ ନିଚ୍ଛକ ବାସ୍ତବତା। ତା ଭିତରେ ଜୀବନରେ ରହିଛି ଆକର୍ଷଣୀୟ ଉଦ୍ଦାମତା। ଯଦି ଆକର୍ଷଣ ନଥାନ୍ତା ଜୀବନର ପ୍ରତି ଛନ୍ଦେ ଛନ୍ଦେ, ପ୍ରତି ପଦକ୍ଷେପରେ, ତାହେଲେ ଜୀବନକୁ ଆମେ ଏତେ ଏତେ ମାନେ ଖୋଜନ୍ତେନି, ଜୀବନ ପ୍ରତି ଏତେ ଆମର ଆକର୍ଷଣ ରହନ୍ତାନି। ଯେତେ ଯିଏ ଯାହା କହିଲେ ମଧ୍ୟ ଜୀବନ ପ୍ରତି ଆମର ଗୋଟେ ଅହେତୁକ ଆକର୍ଷଣ ସବୁବେଳେ ରହିଛି। ସୁଖ ଦୁଃଖର ସମାହାର ହେଉଛି ଜୀବନ, ଅନୁଭୂତିର ସମାହାର ହେଉଛି ଜୀବନ। ଉତ୍ଥାନ ପତନ, ସୌଭାଗ୍ୟ ଦୁର୍ଭାଗ୍ୟର ଫେଣ୍ଟା ଫେଣ୍ଟି ଏକ ଅପ୍ରିୟ ସତ୍ୟ ହେଉଛି ଏଇ ଜୀବନର ଅବସ୍ଥା ବା ବ୍ୟବସ୍ଥା।
କିନ୍ତୁ ଆଗେଇ ଚାଲିଛି କୁଆଡ଼େ? ସତେ ଯେମିତି ଗୋଟେ ଅଦୃଶ୍ୟ ଇଙ୍ଗିତ ଆମକୁ, କେହି ଆମକୁ ବା ମଣିଷକୁ ନେଇଯାଉଛି ଗୋଟେ ବାଟକୁ, ଗୋଟେ ପ୍ରତିଶ୍ରୁତ ଭୂମି ଆଡ଼କୁ, ଗୋଟେ ଲକ୍ଷ୍ୟ ଆଡ଼କୁ। ଆମ ଅଜାଣତରେ ଆମେ ସବୁ ମଣିଷମାନେ ଆମେ କୋଉଠି ନା କୋଉଠି ଗୋଟେ ଲକ୍ଷ୍ୟ ଦିଗରେ ଆମେ ଧାବିତ ହେଇକି ଚାଲିଛେ। ଆମେ ଅନେକ ସମୟରେ ଆଲୋଚନା କରିଛେ ଯେ ମୃତ୍ୟୁ ଆମ ଜୀବନର ଶେଷ ଗନ୍ତବ୍ୟସ୍ଥଳ ନୁହେଁ। ଅର୍ଥାତ୍ ମୃତ୍ୟୁରେ ଜୀବନର ପରିସମାପ୍ତି ଘଟିନଥାଏ, ଶରୀର ତ୍ୟାଗରେ ଜୀବନର ପରିସମାପ୍ତି କେବେ ବି ଘଟିନଥାଏ। ଜୀବନଟା ଅନ୍ତହୀନ ଗତି ଦେଇ କରିଥାଏ, ସୀମାହୀନ ଗତି ଜୀବନର। ଲକ୍ଷ୍ୟ ତାର କ'ଣ? ଆମେ ଯୋଉଟା ସବୁବେଳେ କହି ଚାଲିଛେ, ପରମ ଆନନ୍ଦ, ଅମରତ୍ୱ, ପରମ ଆଲୋକ, ଏଗୁଡ଼ା ହେଉଛି ଆମର ଲକ୍ଷ୍ୟ। ଏବଂ ଗୋଟେ ମୁକ୍ତ ପ୍ରବାହ ସଦୃଶ ଜୀବନ ବଞ୍ଚି ଗତି କରି ଚାଲିଛି ଏବଂ ସର୍ବଦା ଗତି କରୁଛି କୋଉ ଦିଗରେ ନା ଉର୍ଦ୍ଧ୍ୱ ଗତିରେ, ଆସେଣ୍ଡିଂ ସ୍କେଲରେ। ଡିସେଣ୍ଡିଂ ସ୍କେଲରେ କାହାରି ଜୀବନ ନଥାଏ। ମଣିଷ ଯୋଉ ଜଗତକୁ ଆସିଛି, ମଣିଷ ଯୋଉ ସୃଷ୍ଟିକି ଆସିଛି ଜଗତକୁ, ମାନେ ଆମର ସଂସାରକୁ ଆସିଛି, ତାର ଅନ୍ୟ ଗୋଟେ ପରିଭାଷା ଏବେ ଯଦି ଆମେ କହିବା, ତାକୁ ଯଦି ଅନ୍ୟ ଗୋଟେ ଭିନ୍ନ ଭାଷାରେ ଆମେ କହିବା, ସେ ଜଗତରେ ଅଛି ମାନେ ମଣିଷ ଗତି କରୁଛି। ଏବଂ ସେ ଗତିଟା ବାରମ୍ବାର ଆମେ ଜାଣିଛେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଯେ ସେଟା ଗୋଟେ ଉର୍ଦ୍ଧ୍ୱ ଗତି ଚାଲିଛି। ଜଗତର ମଣିଷ ଜଗତରେ ଅଛି ମାନେ ସେ ଗତିଶୀଳ। କାହିଁକି ନା ଜଗତକୁ ଯଦି ଆମେ ଟିକେ ଭିନ୍ନ ଭାଷାରେ କହିବା, ଯିଏ ଗତି କରେ ସେ ଜଗତ, ଯିଏ ଗତି କରେ ସେ ଜଗତ। ତେଣୁ ଯଦି ସଂସାରଟା ଗତି କରୁଛି, ଆମେ ମଣିଷମାନେ ଆମେମାନେ କୋଉଠି ଅଛେ ନା ଆମେ ବି ସମସ୍ତେ ସଂସାର ଭିତରେ ବାସ କରୁଛେ। ତାହେଲେ ଆମେ ମଧ୍ୟ ଗତିଶୀଳ ହେବାକୁ ବାଧ୍ୟ। ଗୋଟେ ଛୋଟ ଏକ୍ଜାମ୍ପଲ ଆମେ ଦେଇପାରିବା। ଆମେ ଟ୍ରେନରେ ବସିଛେ, ଆମେ ହାତ ଗୋଡ଼କୁ ବାନ୍ଧିକିରି ଟ୍ରେନରେ ଆମ ସିଟ୍ରେ ଆମେ ବସିଛେ, ଗୋଟେ ଜାଗାରେ ହାତକୁ ସ୍ଥିର କରିଛେ, ଗୋଡ଼କୁ ସ୍ଥିର କରିଛେ, ଟ୍ରେନ୍ ଗତି କରୁଛି। କିନ୍ତୁ ଅଲ୍ଟିମେଟଲି ଦେଖାହେଉଛି ଆମେ ଟ୍ରେନ୍ ସହିତ ମଧ୍ୟ ଗତି କରୁଛେ। ଠିକ୍ ସେମିତି ଜଗତ ଯେତେବେଳେ ଗତିଶୀଳ, ଜଗତ ଯେତେବେଳେ ଗତିଶୀଳ, ସଂସାର ଯେତେବେଳେ ଗତିଶୀଳ, ବିଶ୍ୱ ପ୍ରକୃତି ଯେତେବେଳେ ଗତିଶୀଳ, ତା ଭିତରେ ସ୍ରଷ୍ଟାଙ୍କ ଦ୍ୱାରା ଯେଉଁ ଆମେମାନେ ସୃଷ୍ଟି ହେଇଛେ, ଆମେ ମଧ୍ୟ ସେଇ ନ୍ୟାୟରେ, ସେଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଗତି କରିବାକୁ ବାଧ୍ୟ। ମଣିଷ ଗତି କରିବାକୁ ବାଧ୍ୟ। ସେଥିପାଇଁ କୁହାହଉଛି ଜୀବନର ଅନ୍ୟ ନାମ ହେଉଛି ମୁଭମେଣ୍ଟ, ଗତି। ଜୀବନର ଅନ୍ୟ ନାମ ହେଉଛି ଗତି। ଆତ୍ମା, ମଣିଷ ଯୋଉ ଗତି କରୁଛି, ମଣିଷ କହିଲେ କ'ଣ ନା ଗୋଟେ ଶରୀର, ମନ, ପ୍ରାଣ ସେଥିରେ, ଏବଂ ତା ଭିତରେ ଆତ୍ମା ଅଛନ୍ତି। ତେଣୁ ଅନ୍ୟ ଭାଷାରେ ବା ତାକୁ ଅନ୍ୟ ଭିନ୍ନ ଶବ୍ଦରେ ମଧ୍ୟ ଆମେ କହିପାରିବା ଯେ ମଣିଷ ଗତି କରୁଛି ମାନେ ଆତ୍ମା ଗତି କରୁଛି। ଆତ୍ମା ଯେତେବେଳେ ଗତି କରୁଛି, ଆତ୍ମାକୁ ଧାରଣ କରୁଛନ୍ତି ଯୋଉ ଶରୀର, ମନ, ପ୍ରାଣ, ଏମାନେ ମଧ୍ୟ ତାଙ୍କ ସହିତ ଗତି କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ this is the sailor on the flow of time, this is the world matter's slow discoverer. ତା ଅର୍ଥ ମହାକାଳର ପ୍ରବାହରେ ଅନ୍ତରାତ୍ମା ହେଉଛନ୍ତି ସେହି ନାବିକ, ଜଡ଼ ଜଗତର ଧୀର ଆବିଷ୍କାରକ। ଅର୍ଥାତ୍ ଜଡ଼ରୁ ଭଗବତ ଅଭିମୁଖୀ ହେବା, ଜଡ଼ ରୂପାନ୍ତରିତ ହେଇ ହେଇ ପରମଙ୍କ ସମସ୍ତ ବିଭାବକୁ ପ୍ରକାଶ କରିବା ପାଇଁ ଯେଉଁ ଅନ୍ତହୀନ ଯାତ୍ରା ଚାଲିଛି, ଯେଉଁ ଅବିରାମ ଗତି ଚାଲିଛି, ସେଇ ଜଡ଼ଜଗତର ଧୀର ଆବିଷ୍କାରକ ହେଉଛନ୍ତି କିଏ ନା ଆତ୍ମା। ସେ ତାଙ୍କ ଚାରେ ଚାଲିଛନ୍ତି। ଶରୀର ହେଉଛି ନୌକା ବା ନାବ। ଅଜ୍ଞାନତାର ନାନା ଝଡ଼ଝଞ୍ଜା ମଧ୍ୟରେ ନାବକୁ ଚଳେଇ ନେବାକୁ ଏହି ଜଳଯାତ୍ରୀ, ଏହି ଜଳଯାତ୍ରୀ କହିଲେ ଆତ୍ମା। ଆତ୍ମା କ'ଣ କରିଛନ୍ତି? ତାଙ୍କର ଯଥାର୍ଥ ଚିନ୍ତା ଓ ଆଶାନୁରୂପକ ବା ଆଶାରୂପକ ଦିଗନିର୍ଣ୍ଣୟ ଯନ୍ତ୍ର ଦ୍ୱାରା ସତେ ଯେମିତି ଜୀବନକୁ ଚଳେଇ ନେଉଛନ୍ତି। ଅର୍ଥାତ୍ ଯେଉଁ ଗତି ଚାଲିଛି ସେ ଗତି ସବୁବେଳେ ଅଗ୍ରଗତି ଏବଂ ତାହା ହେଉଛି ଆତ୍ମାଙ୍କର ଗତି। ଆମେ ଯେଉଁ ଗତି କଥା କହୁଛେ, କେବଳ କହୁଛେ ଆତ୍ମାଙ୍କର ଗତି କଥା। ଆତ୍ମାଙ୍କ ଗତି ସାଙ୍ଗରେ ଶରୀରର ଗତି ଚାଲିଛି, ମନର ଗତି ଚାଲିଛି, ପ୍ରାଣର ଗତି ଚାଲିଛି ଏବଂ ଏସବୁକୁ ପାଥେୟ କରିକିରି ଯିଏ ଆତ୍ମାଭିମୁଖୀ ହେଉଛନ୍ତି ସେ ହେଉଛନ୍ତି ଆମର ଚେତନ ଶକ୍ତି। ସେ ଚେତନ ଶକ୍ତି ମଧ୍ୟ ଗତିଶୀଳ ହେଇ ଚାଲିଛି। ମଣିଷ ଜୀବନରେ ସବୁବେଳେ ଦୁଇ ପ୍ରକାର ବିଚାରଧାରା ଥାଏ। ଗୋଟେ ହେଉଛି ସକାରାତ୍ମକ, ଗୋଟେ ହେଉଛି ନକାରାତ୍ମକ। ଯେଉଁ ବ୍ୟକ୍ତି ସକାରାତ୍ମକ ଜୀବନ ବଞ୍ଚନ୍ତି, ସକାରାତ୍ମକ ବିଚାରଧାରା ବଞ୍ଚନ୍ତି, ସେମାନେ ତାଙ୍କ ଜୀବନର ଲକ୍ଷ୍ୟ ପ୍ରାପ୍ତ ହେବାରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ନକାରାତ୍ମକ ଚିନ୍ତାଧାରାରେ ଜୀବନ ଗତି କରିଥାନ୍ତି, ପ୍ରତି କଥାରେ ଗୋଟେ ନେଗେଟିଭ ଜିନିଷ ତାଙ୍କ ଭିତରୁ ବାହାରୁଥାଏ, ସେମାନଙ୍କର ଗତି ତ୍ୱରାନ୍ୱିତ ହୋଇନଥାଏ। ଲକ୍ଷ୍ୟାଭିମୁଖୀ ତ ସମସ୍ତେ ଯିବା, କିନ୍ତୁ ତ୍ୱରାନ୍ୱିତ ପଥ ହେଉଛି ଧୀର ବା କ୍ଷିପ୍ର, ଦ୍ରୁତ ଗତିରେ ଯିବା କି ଧୀରେ ଧୀରେ ଯିବା। ତେଣୁ ସବୁ କଥା ନିର୍ଭର କରୁଛି ବ୍ୟକ୍ତିର ଆନ୍ତରିକତା, ନିଷ୍ଠା, ସମର୍ପଣ ତଥା ବିଶ୍ୱାସ ଉପରେ। ଯିଏ ଯେତେ ଶ୍ରଦ୍ଧାବାନ, ଯିଏ ଯେତେ ସଚେତନଶୀଳ, ତାର ଜୀବନର ଗତି ସେତେ ଗତିଶୀଳ ଓ ଲକ୍ଷ୍ୟାଭିମୁଖୀ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ "Arise, awake and stop not till the goal is reached." Swami Vivekananda କହିଲେ, ଉଠ, ଜାଗ୍ରତ ହୁଅ ଓ ବିଶ୍ରାମ ନିଅ ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି। ତେଣୁ ଏଇ ଯେଉଁ କଥାଟି ସ୍ୱାମୀ ବିବେକାନନ୍ଦଙ୍କ ଆହ୍ୱାନ, ତାହା ହିଁ ହେଉଛି ଆତ୍ମାର ଆହ୍ୱାନ। ଆତ୍ମା ଅବିରତ ଚାଲିଛନ୍ତି ଅଗ୍ରଗତି ଦିଗରେ। କାହାକୁ ନେଇକିରି? ମନଟିକୁ ନେଇକିରି, ପ୍ରାଣଟିକୁ ନେଇକି, ଶରୀରଟିକୁ ନେଇକିରି, ସର୍ବୋପରି ଚେତନାକୁ ନେଇ, ଚେତନାକୁ, ଚେତନା ଶକ୍ତିକୁ ନେଇ। ତେଣୁ ଯେଉଁମାନେ ବାସ୍ତବରେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଗତିଶୀଳ, ନା ସେମାନଙ୍କର ଥାଏ କ୍ଳାନ୍ତି, ବିରକ୍ତି, ବିଷାଦ, ନା ଥାଏ ଅଶାନ୍ତି, ଅସ୍ୱସ୍ତି, ଅବସାଦ। ତା ଅର୍ଥ ଯେଉଁମାନେ ଆତ୍ମଶୀଳ, ସେମାନଙ୍କର କେବେ ବି ଅସ୍ୱସ୍ତି ନଥାଏ, ଅବସାଦ ନଥାଏ, କ୍ଳାନ୍ତି ନଥାଏ, ବିରକ୍ତି ନଥାଏ। ସବୁ ପରିସ୍ଥିତିରେ ସେମାନେ ଅଭିଜ୍ଞତା ନେଇ ନେଇକିରି ଗୋଟେ ପ୍ରଶାନ୍ତି ପ୍ରସନ୍ନତାର ଜୀବନ ବଞ୍ଚିପାରନ୍ତି। ଅତୀତକୁ ରୋମନ୍ଥନ କରୁଥିବା ବ୍ୟକ୍ତି ଏବଂ ଭବିଷ୍ୟତ ପ୍ରତି ଆଶଙ୍କା କରୁଥିବା ବ୍ୟକ୍ତି କେବେ ବି ଗୋଟେ ସଫଳ ଗତି ପ୍ରାପ୍ତ ହୋଇପାରିବ ନାହିଁ। ସେ ଖୁସି ହେଇପାରିବନି। ଅତୀତକୁ ସବୁବେଳେ ଖୋଜୁ, ଅତୀତକୁ ବିଷୟରେ ରୋମନ୍ଥନ କରୁଥିବ, ଅତୀତକୁ ଜାବୁଡ଼ି ଧରୁଥିବ, ଫିଙ୍ଗି ପାରୁନଥିବ ଏବଂ ଭବିଷ୍ୟତ ପ୍ରତି ଆଶଙ୍କା ପ୍ରକାଶ କରୁଥିବ। ଏ ବ୍ୟକ୍ତି କେବେ ହେଲେ ଗୋଟେ ସଫଳ ଜୀବନ, ଗୋଟେ ଗତିଶୀଳ ଜୀବନ, ଅଗ୍ରଗତିର ଜୀବନ ବଞ୍ଚିପାରିବ ନାହିଁ। ସେଥିପାଇଁ ଆମର ଶାସ୍ତ୍ରରେ କୁହାଯାଇଛି ଯେ ଆମେ ଭବିଷ୍ୟ ନାନୁସନ୍ଧେତ, ଅର୍ଥାତ୍ ଭବିଷ୍ୟତର ଅନୁସନ୍ଧାନ ଆମେ କରିବାନି, ଭବିଷ୍ୟତର ଅନୁସନ୍ଧାନ କରିବାନି। ତା ଭବିଷ୍ୟତ ପାଇଁ ବଞ୍ଚିବା ପାଇଁ ମନା କରୁନାହାନ୍ତି, ଭବିଷ୍ୟତର ଅନୁସନ୍ଧାନ କରିବାନି। ଆଉ କ'ଣ କହୁଛନ୍ତି? ନାତୀତಂ ଚିନ୍ତୟିତ୍ୱ, ଅତୀତର ଚିନ୍ତା କର ନାହିଁ। ବର୍ତ୍ତମାନ ନିମେଷନ୍ତୁ, ଅର୍ଥାତ୍ ବର୍ତ୍ତମାନର ଲକ୍ଷ୍ୟ ରଖ ଓ ସ୍ଥିର ହୁଅ। ହସନ୍ୟବାନୁ ବର୍ତ୍ତେତ, ଅର୍ଥାତ୍ ସଦା ଖୁସି ଓ ଆହ୍ଲାଦିତ ରୁହ। ତେଣୁ ଜୀବନକୁ ଗତିଶୀଳ କରିବାକୁ ହେଲେ ଆମକୁ ଭବିଷ୍ୟତ ପାଇଁ ଅନୁସନ୍ଧାନ କରିବା ଦରକାର ନାହିଁ, ଅତୀତ ପାଇଁ ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ଉପରେ ସ୍ଥିର ରଖି ଯେଉଁ ଜ୍ଞାନ, ଗାରିମା, ବୁଦ୍ଧି, ବିବେକ, ଚେତନା ଭଗବାନ ଆମକୁ ପୂର୍ବଜନ୍ମରୁ ଦେଇଛନ୍ତି, ତାରି ଉପରେ ବେଶ କରି ଜୀବନ ବଞ୍ଚି ପାରୁଥିବା ଏବଂ ସବୁବେଳେ ଖୁସି ରହୁଥିବା, ତାହେଲେ ଗୋଟେ ଅଗ୍ରଗତି ଜୀବନ କେବେ ହେଲେ ମଣିଷ ପାଖରୁ ଦୂରେଇ ଯିବ ନାହିଁ। ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି, ତାକୁ ଆମେ ସାଦରେ ଗ୍ରହଣ କରିପାରୁଥିବା ଏବଂ ଭାବିବା ଯେ ଯାହା ଭଗବାନ ଦେଇଛନ୍ତି ତାହା ହିଁ ଆମ ପାଇଁ ଗୋଟେ ବଡ଼ ଦାନ। ତା ଅର୍ଥ ନୁହେଁ ଯେ ଆମେ ବର୍ତ୍ତମାନରେ ସନ୍ତୁଷ୍ଟ ରହିବା, ସରି, ଭବିଷ୍ୟତ ପାଇଁ ଆମେ ଆଶା ରଖିବାନି। ଭବିଷ୍ୟତ ପାଇଁ ଆମେ ଭବିଷ୍ୟତ ପାଇଁ ଆଶା ରଖିବା, ଭବିଷ୍ୟତର ଅନୁସନ୍ଧାନରେ ଆଶଙ୍କା ପ୍ରକାଶ କରିବାନି, କ'ଣ ଘଟିବ, କ'ଣ ହବ, ଏଇ ଯେଉଁ ଆଶଙ୍କା କେବେ ରହିବନି। କିନ୍ତୁ ଭବିଷ୍ୟତ ପାଇଁ ଆଶା ରଖିଥିବା, ଭବିଷ୍ୟତ ଯେ ମୋର ଉଜ୍ଜଳମୟ, ଏ ପ୍ରକାର ଅନୁଭବ ଅନୁଭୂତି ସବୁବେଳେ ମଣିଷ ଭିତରେ ରହୁଥିବ। ଯଦି ଆମେ ସନ୍ତୁଷ୍ଟ ହେଇଗଲେ ବର୍ତ୍ତମାନକୁ ନେଇକରି, ଯେଉଁ କୁହାଯାଉଛି ବର୍ତ୍ତମାନକୁ ନେଇକରି ଆମେ ସ୍ଥିର ହେବା, କିନ୍ତୁ ସେଥିରେ କଥା ଟିକେ ଆମେ ହୁଏତ ଟିକେ ବୁଝିବାର ଅସୁବିଧା ହେଇପାରେ। ବର୍ତ୍ତମାନକୁ ନେଇକରି ଆମେ ସ୍ଥିର ହେବା, ବର୍ତ୍ତମାନରେ ଲକ୍ଷ୍ୟ ରଖିବା, ବର୍ତ୍ତମାନ ଉପରେ ଲୟ ରଖିବା, କିନ୍ତୁ ବର୍ତ୍ତମାନରେ ସନ୍ତୁଷ୍ଟ ହୋଇଯିବା ନାହିଁ। କାହିଁକିନା ଅସନ୍ତୁଷ୍ଟ ଭାବ ନ ରହିଲେ, ଦିବ୍ୟ ଅସନ୍ତୁଷ୍ଟ କଥା ଯେଉଁ କୁହାଯାଏ, ଡିଭାଇନ୍ ଡିସକଣ୍ଟେଣ୍ଟମେଣ୍ଟ ଯଦି ନ ରହେ, ତାହେଲେ ମଣିଷ ଆଗକୁ ଯାଇପାରିବନି। କାରଣ ସନ୍ତୁଷ୍ଟ ହେବା ଏବଂ ଖୁସି ହେବା ଦୁଇଟା ଭିନ୍ନ ଭାବ, ଭିନ୍ନ ଅବସ୍ଥା। ସନ୍ତୁଷ୍ଟତା ହେଉଛି ଏକ ଅବସ୍ଥା, ଚେତନା ଏକ ଉପଲବ୍ଧି, ଏହା ସ୍ଥାୟୀ ଅବସ୍ଥା। ଆମେ କେତେବେଳେ ସନ୍ତୁଷ୍ଟ ହେଇଯିବା? ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇଯିବା, ଭଗବତ ଚେତନାରେ ଲୀନ ହେଇଯିବା, ସିଏ ଯାହା ଆମେ ସେଇଆ ହେଇଯିବା, ସେତେବେଳେ ଆମର ସନ୍ତୋଷ ଆସିବ। ଯେପର୍ଯ୍ୟନ୍ତ ସେ ସନ୍ତୋଷ ଆମକୁ, ସେଇ ଭଗବାନ ଆମକୁ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଆମ ଭିତରେ ଅସନ୍ତୁଷ୍ଟ ଲାଗି ରହିବା ଦରକାର ଏବଂ ସେଇ ଦିବ୍ୟ ଅସନ୍ତୁଷ୍ଟତା ହିଁ ଆବଶ୍ୟକ। କିନ୍ତୁ ମେଟେରିଆଲି ପାର୍ଥିବ ପଦାର୍ଥ ପ୍ରତି ଅସନ୍ତୁଷ୍ଟତା ଯଦି ରହିଲା, ତାହେଲେ ମଣିଷ କେବେ ହେଲେ ବି କେଉଁ ପରିସ୍ଥିତିରେ ମଧ୍ୟ, କେଉଁ ମୁହୂର୍ତ୍ତରେ ମଧ୍ୟ କ'ଣ ହେଇପାରିବନି, ସନ୍ତୁଷ୍ଟ ହେଇପାରିବ ନାହିଁ ବା ସୁଖ କ'ଣ ଜାଣିପାରିବ ନାହିଁ। କିନ୍ତୁ ଖୁସି କଥାଟା କ'ଣ? ଆମ ଜୀବନରେ ଗୋଟେ ପ୍ରତି ଘଟଣା ଦୁର୍ଘଟଣା ଭିତରେ ଆମେ ଖୁସି, ଆନନ୍ଦ ଅନୁଭବ କରୁଛେ। ଖୁସି ଏବଂ ସନ୍ତୁଷ୍ଟ, ସାଟିସ୍ଫ୍ୟାକ୍ସନ ଏବଂ ହାପିନେସ୍, ଏଇଟା ଅଲଗା ଜିନିଷ। Satisfaction is our motto, ସନ୍ତୁଷ୍ଟ ହେବା ହେଉଛି ଆମର ଲକ୍ଷ୍ୟ। ଆଉ ଖୁସି ରହିବାଟା ଗୋଟେ ପ୍ରତ୍ୟେକ ଗୋଟେ ମଧ୍ୟବର୍ତ୍ତୀକାଳୀନ ଅବସ୍ଥା ହେଉଛି ଖୁସି ରହିବାଟା। ମଣିଷ ଯୋଉ ପ୍ରବହମାନ ଚେତନା ଦେଇ ଯେ ଯାତ୍ରା କରୁଛି, ସେ ଯାତ୍ରା ଭିତରେ ଅନେକ ସମୟରେ ସେ ପ୍ରଫୁଲ୍ଲ ରହୁଛି, ଖୁସି ରହୁଛି। ବାଧା ବିପତ୍ତି ତା ଜୀବନରେ ଆସୁଛି, ମଣିଷ ଜୀବନରେ ଆସୁଛି। କାରଣ ବାଧା ବିପତ୍ତି ହେଉଛନ୍ତି ଯାତ୍ରା ପଥର ସହଜାତ ସାଥୀ, ମଧ୍ୟବର୍ତ୍ତୀକାଳୀନ ଉପଲବ୍ଧିର ସନ୍ତକ ଚିହ୍ନ। ବିଫଳତା, ବିଚ୍ୟୁତି ମଧ୍ୟ ଆମମାନଙ୍କ ଜୀବନର ମଧ୍ୟବର୍ତ୍ତୀକାଳୀନ ସହଚରର ଉପଲବ୍ଧି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ମଧ୍ୟବର୍ତ୍ତୀକାଳୀନ ଉପଲବ୍ଧି ଗୁଡ଼ିକୁ ମଣିଷ କିପରି ଭାବରେ ଗ୍ରହଣ କରୁଛି, କିପରି ଭାବରେ ଚିହ୍ନୁଛି। ଆମ ଏମିତି କେହି ବ୍ୟକ୍ତି ନାହାନ୍ତି ଯେଉଁମାନଙ୍କ ଜୀବନରେ ଘଟଣା ଦୁର୍ଘଟଣା ଦେଇକରି ଆମେ ଜୀବନ ନ ବଞ୍ଚିଛେ। କିନ୍ତୁ ସେଇ ସମୟରେ ଆମେ ବାସ୍ତବ ଚେତନାରେ ସେଇ ସ୍ଥିତିକି, ସେଇ ଅବସ୍ଥାକୁ କେମିତି ଗ୍ରହଣ କରୁଛେ, କେମିତି ଚିହ୍ନୁଛେ, ସେଇଥିରେ ନିର୍ଭର କରୁଛି ଆମ ବ୍ୟକ୍ତିର ନିଜ ପାଇଁ ଏକ ମହାନ ବିଜୟର ଲକ୍ଷଣ। କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ିବା, ଧୈର୍ଯ୍ୟ ହରାଇବା ଏବଂ କିଛି ଗୋଟେ ସାମାନ୍ୟ ଘଟଣା ଆସିଲେ ତାକୁ ଅନ୍ତର୍ଦୃଷ୍ଟି ନ ଦେଖି ବାହ୍ୟ ଭାବରେ ସାଙ୍ଗେ ସାଙ୍ଗେ ତା ଉପରେ ତର୍ଜମା କରିକିରି ଗୋଟେ ଘଟଣା କ୍ରିଏଟ୍ କରିଦେବା, ଏଗୁଡ଼ାକ ଜମା ଗୋଟେ ଚେତନଶୀଳ ବ୍ୟକ୍ତି ପକ୍ଷରେ ଆଦୌ ଉଚିତ କଥା ନୁହେଁ। ମା କହୁଛନ୍ତି ଯେ ସବୁବେଳେ ଆମେ ମନେ ରଖିବା, ପୃଥିବୀରେ ବା ବିଶ୍ୱରେ, ସଂସାରରେ, ସୃଷ୍ଟିରେ କେତେବେଳେ କୋଉ ଘଟଣା, କୋଉ ଅବସ୍ଥା କିଛି ବି ଅଦରକାରୀ ନୁହେଁ। କୌଣସି ବି ଘଟଣା ଆମ ଇଚ୍ଛାରେ ସଂଘଟିତ ହୁଏ ନାହିଁ। କୌଣସି ମୁହୂର୍ତ୍ତ ବି ଆମ ଇଚ୍ଛାରେ ବିତେ ନାହିଁ। ଅସୁବିଧା ଏଇଆ ଯେ ଆମେ ଅଧିକାଂଶ ଆମ ଭିତରର ଚିନ୍ତା ଚେତନାକୁ ଯଥାସ୍ଥାନରେ ବ୍ୟବସ୍ଥିତ କରିପାରି ନଥିବାରୁ ଆମେ ଦୁଃଖ ପାଉ, ଯନ୍ତ୍ରଣା ପାଉ, କାହାକୁ ସମାଲୋଚନା କରୁ, କାହା ଉପରେ କ୍ରୋଧ ପ୍ରକାଶ କରୁ। ଏସବୁ ଜିନିଷ ଗୁଡ଼ାକ ଘଟି ଘଟିକି ଚାଲେ। ତାର କାରଣ ଯେ ଆମ ଚିନ୍ତା ଚେତନାକୁ ଆମେ ଯଦି ଅର୍ଡରଲି ବ୍ୟବସ୍ଥିତ କରିଥାନ୍ତେ, ଅର୍ଡରଲି ରଖିଥାନ୍ତେ, ତାହେଲେ ଏସବୁ ଘଟଣା ମଣିଷ ଜୀବନରେ ଘଟନ୍ତା ନାହିଁ। ତେଣୁ କିଛି ଗୋଟେ କଥା ଶୁଣିଲେ, କିଛି ଗୋଟେ ଦେଖିଲେ ଆମେ ସନ୍ଦିହାନ ହୋଇ ଉଠୁଛେ, ବିଚଳିତ ହୋଇଯାଉଛେ, ବିଗଳିତ ହୋଇଯାଉଛେ ଖୁସିରେ। କିନ୍ତୁ ତା ଭିତରର ମାନେ ଗଭୀରତମ ପ୍ରଦେଶରେ, ଆମ ଅନ୍ତର ଗଭୀରତମ ପ୍ରଦେଶରେ ବା ସେଇ ଘଟଣାଟିର ଗଭୀରତମ ପ୍ରଦେଶରେ ବାସ୍ତବରେ କ'ଣ ଅଛି ତାକୁ ଅନୁଧ୍ୟାନ କରିବା ପାଇଁ ମଣିଷ ପାଖରେ ନା ଧୈର୍ଯ୍ୟ ଅଛି, ନା ତାର ସାହସ ଅଛି, ନା ତାର ସେ ଉତ୍ସାହ ଅଛି, ନା ସେ ଚେତନା ଅଛି। ସେଥିପାଇଁ ପ୍ରତ୍ୟେକ ଗତିଶୀଳ ମଣିଷର ମନେ ରଖିବା ଦରକାର ବା ଜାଣିବା ଦରକାର ଯେ ଏଇ ଯେଉଁ ଅବସ୍ଥାଟି, ଭାବନାଟି, ଦୃଷ୍ଟିଟି କାହିଁକି ଆସିଲା, ଏହା ଚେତନାର ଅସଙ୍ଗତି ଅବସ୍ଥା ନୁହେଁ ତ? ହଁ, ଏଟା ଠିକ କଥା ଯେ ଏହା ହେଉଛି ଗୋଟେ ଚେତନାର ଅସଙ୍ଗତି କଥା। ଯଦି ସେଇଟା ସତ୍ୟ, ତେବେ ପ୍ରଥମ କାର୍ଯ୍ୟ ହେଉଛି ଆମେ ଚେତନାର ପ୍ରତ୍ୟେକ ଭୂମିରୁ, ମଣିଷ ତା ଚେତନାର ପ୍ରତ୍ୟେକ ଭୂମିରୁ ସେଇ ଅସଙ୍ଗତି ରୂପକ ଆବର୍ଜନାକୁ ସମୂଳେ ବା ପ୍ରଥମେ ତାକୁ ଉତ୍ପାଟିତ କରିବା ପାଇଁ ପଡ଼ିବ, ଫୋପାଡ଼ି ଦେବା ପାଇଁ ପଡ଼ିବ। ଯଦି ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ମଣିଷ ରହିଲା, ତାହେଲେ ସେ କ'ଣ କରିବ ନା କେବେ ବି ଗୋଟେ ଚେତନାର ଅନୁକୂଳ ଗତି ସେ କରୁଛି ବୋଲି ଆମେ କେବେ କହିପାରିବା ନାହିଁ। ଅର୍ଥାତ୍ ତାର ଗତି ଅଗ୍ରଗତି ହେଉନି, ପଶ୍ଚାତଗତି ତ କେବେ ହେବନି, ତାହା କ୍ଷୀଣ ହେଇଯାଉଛି, ତାହା ସ୍ଲୋ ଧୀର ହେଇଯାଉଛି ବା ସ୍ଥାଣୁ ହେଇଯାଇପାରେ, କିନ୍ତୁ ନିମ୍ନଗତି କେବେ ବି ହେବନି। ଜୀବନ ଅଛି ମାନେ ମଣିଷ ଗତି କରିବ, ଷ୍ଟେପ୍ ଫରୱାର୍ଡ ସବୁବେଳେ। ଯାହା କିଛି ମଣିଷ ପାଖରେ ଦୋଷ, ଦୁର୍ବଳତା, ଅସମର୍ଥତା, ବିଫଳତା, ତାକୁ ଲମ୍ପ ପ୍ରଦାନ ପୂର୍ବକ ଉଚ୍ଚତର ଚେତନାରେ ସେଗୁଡ଼ାକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ସବୁବେଳେ ଆମେ ମନେ ରଖିବା, ଅତୀତ ଓ ବର୍ତ୍ତମାନ ପାଇଁ ପୂର୍ଣ୍ଣଯୋଗରେ ସ୍ଥାନ ନାହିଁ। ସ୍ଥାନ କୋଉଠି? One should leave past, LEAV। ଜଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଅତୀତକୁ ପୁରା ମାନେ ଅତି ନିର୍ଦ୍ଦୟ ଭାବରେ ଛାଡ଼ିଦେବା ପାଇଁ ପଡ଼ିବ, ଆଉ ବଞ୍ଚିବା ପାଇଁ ପଡ଼ିବ କ'ଣ ନା ଫର୍ ଫ୍ୟୁଚର। ଆଶା ରଖିକିରି ଭବିଷ୍ୟତକୁ ବା ଭବିଷ୍ୟତ ଉପରେ ଆସ୍ଥାବାନ ହେଇକିରି ମଣିଷକୁ ବଞ୍ଚିବାକୁ ପଡ଼ିବ। କାରଣ ଜୀବନର ଅନ୍ୟ ନାମ ହେଉଛି ଅଗ୍ରଗତି। Life is step forward. ସଂସାରକୁ ଆମେ ଏମିତି କହିପାରିବା, ସଂସାର ଗୋଟେ ବିପଣୀ ଦୋକାନ, ଯେଉଁଠି ଦେହ ଓ ପ୍ରାଣର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ନିରାପତ୍ତା ପାଇଁ ଆଦାନ ପ୍ରଦାନ ତଥା ଆହରଣର ବ୍ୟବସ୍ଥା ରହିଛି। ସଂସାର ଗୋଟେ ଦୋକାନ, ଯେଉଁଠି ଏ ଦେହ ପ୍ରାଣକୁ ଡେଭଲପ୍ କରିବା ପାଇଁ ବା ଦେହ ପ୍ରାଣର ବଡି ଆଣ୍ଡ ମାଇଣ୍ଡ ଭାଇଟାଲ ଏମାନଙ୍କୁ ଗୋଟେ କ'ଣ ଦେବା ପାଇଁ, ଉପଯୁକ୍ତ ପ୍ଲାଟଫର୍ମ ଦେବା ପାଇଁ ଏଠି ଚାଲିଛି, ଭାବର ଆଦାନ ପ୍ରଦାନ ଚାଲିଛି, ଅର୍ଥାତ୍ ଏଠି ବେପାର ଚାଲିଛି। ସେଇଥିରୁ ଦେହ, ମନ, ପ୍ରାଣ ଏମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଅର୍ଥାତ୍ ଏମାନେ କେମିତି ଡେଭଲପ୍ କରିବେ ତାର ପ୍ରସ୍ତୁତି ଏଇ ସଂସାରରେ ଚାଲିଛି। ଏଇ ସଂସାର ଚାଲିଥିବାରୁ ମଣିଷ କ'ଣ କରୁଛି? ଯିଏ ନିଜର ସ୍ୱଚ୍ଛତା, ସାଧୁତା, ନିର୍ଦ୍ଦୋଷତା ଅନୁସାରେ ଅନ୍ତରତମ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ସେଇମାନେ ହିଁ ଅଗ୍ରଗତିର କ'ଣ ପଥିକ ହେଉଛନ୍ତି ବା ଅଗ୍ରଗତିର ଭାଗିଦାର ହେଉଛନ୍ତି। କିନ୍ତୁ ଯେଉଁମାନେ ଏଇ ସଂସ୍କାର ରୂପକ ପ୍ରାପ୍ୟକୁ ପୂର୍ବଜନ୍ମରୁ ପ୍ରାପ୍ତ ନ ହୋଇଛନ୍ତି, ଏଠି ଆସିକିରି ପହଞ୍ଚି ଯାଇଛନ୍ତି, ସେଇମାନେ ହିଁ କ'ଣ କରୁଛନ୍ତି ନା ଯେଉଁ ଦୋଷ ଦୁର୍ବଳତା ଭିତରେ ଜୀବନ ବଞ୍ଚୁଛନ୍ତି, ଜୀବନକୁ କଟେଇ ଦେଇକିରି ଚାଲି ଯାଉଛନ୍ତି ସିନା, କିନ୍ତୁ କିଛି ଲାଭ ହେଉନି। ତେଣୁ ଆତ୍ମାଙ୍କର ଅଗ୍ରଗତି ହବ କେମିତି ନା ମନ ପ୍ରାଣ ଶରୀର, ଏଇଟା ଆମେ ଜାଣିଛେ, ମନ ପ୍ରାଣ ଶରୀର ଏମାନଙ୍କୁ ନେଇକିରି ଆତ୍ମା ସବୁବେଳେ ଯିବେ। କାହିଁକିନା ଜଡ଼ ଭିତରେ ହିଁ ଭଗବାନ ଉପଲବ୍ଧି ହେବେ, ଉପଲବ୍ଧ ହେବେ, ପ୍ରାପ୍ତ ହେବେ, ଭଗବାନ ପ୍ରକାଶିତ ହେବେ। ଆମେ ଗତ ଆଲୋଚନାରେ, ମୁଁ ଭାବୁଛି ଗତ ପୂର୍ବ ଟକରେ ଆମେ କହିଥିଲେ, ଆଲୋଚନାକୁ ନେଇଥିଲେ ଯେ ଶ୍ରୀଅରବିନ୍ଦଙ୍କ ଭାଷାରେ ଏ ସଂସାରରେ ତିନି ଶ୍ରେଣୀୟ ବ୍ୟକ୍ତି ଜୀବନ ବଞ୍ଚୁଛନ୍ତି। ଗୋଟେ ହେଉଛି ଶରୀରଧର୍ମୀ ଜୀବନ, ଗୋଟେ ହେଉଛି ମନୋଗତ ଜୀବନ, ଗୋଟେ ହେଉଛି ଆଧ୍ୟାତ୍ମିକ ଜୀବନ। ମୁଁ ଏଇଟା ବି ଏଲାବୋରେଟଲି ଆଲୋଚନା କରିଥିଲି। ତେଣୁ ଆଜି ଏଇ ଆଲୋଚନାକୁ ନେଲେ ଆମ ଟପିକ୍ ବାହାରକୁ ପଳେଇବା। ତେଣୁ ଏଇ ଯେଉଁ ଜୀବନ ଚାଲିଛି, ଅଧିକାଂଶ ଶରୀରଧର୍ମୀ ଜୀବନ ବଞ୍ଚୁଛନ୍ତି। କିଛି ଲୋକ ମନୋଗତ ପ୍ରୋଗ୍ରେସ କରିବାକୁ ଚାହୁଁଛନ୍ତି, ମନୋଗତ ଜୀବନ ବଞ୍ଚୁଛନ୍ତି। ସେଟାକୁ ଆମେ ଆମମାନଙ୍କ କଥା ବି ଉଦାହରଣ କରିପାରିବା ଯେ ଆମେମାନେ ଗୋଟେ ମନୋଗତ ଜୀବନ ବଞ୍ଚୁଛେ, ଆଧ୍ୟାତ୍ମିକତା ଆଡ଼କୁ ଯାଉଛେ, କିନ୍ତୁ ଆଧ୍ୟାତ୍ମିକ ଜୀବନ ବଞ୍ଚିନେ। ଏଟାକୁ ଆଉ ଆଲୋଚନା ଏଠି ନେବାନି। ତାହେଲେ ଏଇ ଯେଉଁ ତିନି ଶ୍ରେଣୀୟ ଗତିଶୀଳ ଜୀବନ ଚାଲିଛି ଆମ ଭିତରୁ, ଆମେ କେମିତି ବଞ୍ଚୁଛେ ତାର ସେଇ ଯେଉଁ ଡେଫିନେସନରୁ ବା ସେ ସଂଜ୍ଞା ଗୁଡ଼ିକରୁ ଆମେ ଗତ ଥର ମଧ୍ୟ ଆଲୋଚନା କରିଥିଲେ, ନେବାନି, ସେ ଆଡ଼କୁ ଯିବାନି। ଉପନିଷଦ କହୁଛି ଯେ ପ୍ରତ୍ୟେକ ମଣିଷ ଦିଟା ମାର୍ଗ ଦେଇକି ଜୀବନ ବଞ୍ଚୁଛି। ଗୋଟେ ହେଉଛି ପ୍ରେୟ ବା ଭୋଗର ମାର୍ଗ, ଆଉ ଗୋଟେ ହେଉଛି ଶ୍ରେୟ ବା ମଙ୍ଗଳର ମାର୍ଗ। ପ୍ରେୟ ମାର୍ଗ ଏବଂ ଶ୍ରେୟ ମାର୍ଗ। ପ୍ରିୟ ମାର୍ଗୀ ମଣିଷଟା କ'ଣ କରୁଛି? ଶ୍ରୀଅରବିନ୍ଦଙ୍କ ଭାଷାରେ, ସରି, ଉପନିଷଦ ଭାଷାରେ ପ୍ରିୟ ମାର୍ଗୀ ମଣିଷଟା କ'ଣ ନା ତାର କାମ ହେଲା ସେ ଅସତ୍ ଉପାୟରେ ଧନ ଅର୍ଜନ କରିବ, ଅଶାନ୍ତିରେ ଜୀବନ ବଞ୍ଚିବ, କାମନା ବାସନାରେ ବୁଡ଼ି ରହିବ, ନିଜ ଚିନ୍ତାଧାରାରେ ଅନ୍ୟକୁ ତଉଲିଥିବ, ମେଟେରିଆଲି ଗ୍ରୋ କରିବାକୁ ପସନ୍ଦ କରୁଥିବ, ପରଚର୍ଚ୍ଚା କରିବାକୁ ଭଲ ପାଉଥିବ। ତାହେଲେ ଏଇ ମଣିଷମାନେ ହେଉଛନ୍ତି ପ୍ରେୟମାର୍ଗୀ। ଏଇ ମଣିଷମାନେ ବା ଏଇଭଳି ଜୀବନ ବଞ୍ଚୁଥିବା ମଣିଷ ହେଉଛି ପ୍ରେୟମାର୍ଗୀ। ଶ୍ରେୟମାର୍ଗୀ କୋଉମାନେ ନା ଯେଉଁମାନେ ଲୋଭ, ମୋହ, ସ୍ୱାର୍ଥହୀନ ଜୀବନ ବଞ୍ଚିଥାନ୍ତି, ଆତ୍ମୋପଲବ୍ଧି ଲାଗି ସାଧନା କରୁଥାନ୍ତି, ସେଲ୍ଫ ରିଏଲାଇଜେସନ ପାଇଁ ସବୁବେଳେ କ'ଣ କରୁଥାନ୍ତି? ସାଧନା କରୁଥାନ୍ତି, ଆଉ ଚେତନାର ଉତ୍ତରଣ ପାଇଁ ଚେଷ୍ଟା କରିଥାନ୍ତି। ଚତୁର୍ଥ ହେଉଛି ତ୍ୟାଗ ତିତିକ୍ଷା ସହିତ ସମାଜର କଲ୍ୟାଣ ପାଇଁ ଚିନ୍ତା କରିଥାନ୍ତି, ଚେଷ୍ଟା କରିଥାନ୍ତି, ଅନ୍ୟର ସୁଖ ଦୁଃଖରେ ସହଭାଗୀ ହୋଇ ସହଯୋଗର ହାତ ବଢ଼ାଇଥାନ୍ତି। ଭଗବାନ ଯେ ଏକମାତ୍ର ସତ୍ୟ, ଏକଥା ସେମାନଙ୍କର ଜ୍ଞାତସାରରେ ଥାଏ। ଏବଂ ଷଷ୍ଠ କଥାଟି, ସପ୍ତମ କଥାଟି କହୁଛନ୍ତି ଯେ ଏହି ଶ୍ରେଣୀ ବ୍ୟକ୍ତିଙ୍କର ଅନୁଭବ ଥାଏ ଯେ ଜୀବନର ସମସ୍ୟା ସବୁ ଅଦୃଶ୍ୟ ଶକ୍ତିମାନଙ୍କ ଦ୍ୱାରା ସମାଧାନ ଆଡ଼କୁ ଅଗ୍ରସର ହେଉଛନ୍ତି। ଜୀବନର ଯେଉଁ ଯେଉଁ ସମସ୍ୟା ଆମ ପାଇଁ ଆସିଛି, ଛୋଟ ହଉ କି ବଡ଼ ହଉ, ନୀତିଦିନିଆ ହଉ କି ଗୋଟେ ହଠାତ୍ ଘଟୁ, ସବୁ କଥା ସବୁବେଳେ ମନେ ରଖିଥିବା, ଗୋଟିଏ ଅଦୃଶ୍ୟ ଶକ୍ତି ଆମ ଜୀବନରେ ସେ ସମସ୍ୟା ଆଣିକିରି ଥୋଇଛନ୍ତି, ତାର ସମାଧାନ ପାଇଁ ସେ ବାଟ କାଢୁଛନ୍ତି, ଅଗ୍ରସର କରୁଛନ୍ତି ଏବଂ ତାହା ହିଁ ଆମକୁ ଜୀବନର ଅଗ୍ରଗତି ପାଇଁ ସାହାଯ୍ୟ କରୁଛି। ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଏଇଟା। ଏଇ ଶ୍ରେୟମାର୍ଗୀ ମଣିଷମାନେ ଏଗୁଡ଼ାକୁ ବୁଝିଥାନ୍ତି, ପ୍ରେୟମାର୍ଗୀ ମଣିଷ କେବେ ବୁଝିପାରିବ ନାହିଁ। ଯାହା ସମସ୍ୟା ଆମର ଆସିଛି ତାକୁ ଅଦୃଶ୍ୟ ଶକ୍ତି ର ଇଙ୍ଗିତରେ ସମାଧାନ ଆଡ଼କୁ ସେ ଚାଲିଛି, କିନ୍ତୁ ଆମେ ତାକୁ ବୁଝିପାରୁନେ। ସର୍ବୋପରି ଆମେ ଯଦି ଜୀବନକୁ ଦେଖିବା, ଏକ ଅଗ୍ରଗତି ଦୃଷ୍ଟିକୋଣରୁ ବିଚାର କରିବା, ତେବେ ଦେଖିବା ଆମ ଜୀବନରେ ଆସୁଥିବା ସମସ୍ୟା ସମସ୍ୟା ନୁହେଁ, ଏକ ସାମୟିକ ପରିସ୍ଥିତି। ଯେତେ ଜୀବନ ଯେତେ ସମସ୍ୟା ଆମ ପାଖକୁ ଆସୁଛି, ଯାହା ଯାହା ଆସୁଛି, ଯେଉଁ ଘଟଣା ଦୁର୍ଘଟଣା ଆସୁଛି, ସେଇଟା ଗୋଟେ ସାମୟିକ ପରିସ୍ଥିତି। ଏଇଟା ଗୋଟେ ଏଣ୍ଡ ନୁହେଁ, ପରିସମାପ୍ତି ନୁହେଁ। ବାସ୍ତବରେ ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ସମସ୍ୟା ଭିତରେ ହିଁ ସମାଧାନ ଥାଏ। ଆମେ ତାକୁ ଯଦି ପଜିଟିଭଲି ଗ୍ରହଣ କଲେ, ମୋ ଜୀବନରେ ଘଟଣାଟା ଘଟିଲା, କାହିଁକି ଘଟିଲା, ଯଦି ଟିକେ ଭିତରକୁ ପଶିବା, ଦେଖିବା, ତାକୁ ଆମେ କ୍ରିଏଟ୍ କରିଛେ, ଆମେ ତାର ସୃଷ୍ଟିକର୍ତ୍ତା। ଆମ ଜୀବନର ପ୍ରତ୍ୟେକ ପରିସ୍ଥିତି ଆମ ଚେତନାର ଅବସ୍ଥା ଓ ସମ୍ଭାବ୍ୟ ବିକାଶ ଅନୁସାରେ ପ୍ରସ୍ତୁତ ହୋଇଥାଏ। ଆମେ ଯେତେ ବିକାଶଶୀଳ, ଯେତେ ଗତିଶୀଳ, ଯେତେ ଅଗ୍ରଗତି କରିଛେ, ସେଇ ଅନୁସାରେ ସମସ୍ୟା ଆମ ପାଇଁ ଆସିଥାଏ। ବାସ୍ତବରେ ଆମ ଦୃଷ୍ଟିଭଙ୍ଗୀ ଅନୁଯାୟୀ ଆମେ ସମସ୍ୟାଟାକୁ ଦେଖିଥାଉ, ବୁଝିଥାଉ ଆଉ କାର୍ଯ୍ୟ କରିଥାଉ। କୌଣସି ପରିସ୍ଥିତି ମଧ୍ୟ ପରିସ୍ଥିତି ବିରୁଦ୍ଧରେ ପ୍ରତିକ୍ରିୟା ଯଦି ଆମେ ପ୍ରକାଶ କଲେ, ଆମେ ଏଣ୍ଟାୟାର ସିଷ୍ଟମଟାକୁ ପୁରା ଡିଷ୍ଟର୍ବ କରିଦେବା। ମଣିଷ ଯଦି କୌଣସି ପରିସ୍ଥିତି ବିରୋଧରେ ପ୍ରତିକ୍ରିୟା ପ୍ରକାଶ କଲା, ତାହେଲେ ତାର ଜଣାତରେ ହେଉ କି ଅଜାଣତରେ ହେଉ, କ'ଣ ହେବ ନା ପରିସ୍ଥିତି ଜଟିଳ ହେଇଯିବ, ଗୁରୁତର ହେଇଯିବ। ସବୁଠୁ ବଡ଼ ଅସ୍ତ୍ର ହେଉଛି ନୀରବତା। ସବୁଠୁ ବଡ଼ ଅସ୍ତ୍ର ହେଉଛି ନୀରବତା। ମା କହୁଛନ୍ତି, "Silence is the best weapon." ନୀରବତା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଯଦି ଏଇଟାକୁ ଆମେ ମନେ ରଖିପାରିବା, ଆଉ ଗୋଟେ କଥା କରିପାରିବା କ'ଣ ଯେ ମାନବ ଜୀବନଟା, ମଣିଷ ଜୀବନଟା କେବେ ହେଲେ ଗୋଟେ ସରଳ ରୈଖିକ ଗତିରେ ଯାଉନି। ଷ୍ଟ୍ରେଟ୍ ଲାଇନ୍ ମଣିଷର ଗତି ନୁହେଁ। ଜୀବନର ଗତି ମଣିଷର ଜମା ସରଳ ରୈଖିକ ଗତି ନୁହେଁ। ହଡଲ୍ସ ତାର ଚିହ ସହସ୍ର, ବାଧା ବିପତ୍ତି ସବୁବେଳେ ତା ସାଙ୍ଗରେ ଚାଲିଥିବ। ଏଇ ଯୋଉ ବାଧା ବିପତ୍ତି ଆସିଥାଏ, କିଛି ବାଧା ବିପତ୍ତି ପ୍ରକୃତିଗତ, ଆଉ କିଛି ହେଉଛି ବିଶ୍ୱଗତ। ଆମେ ଆମ ଭିତରୁ କିଛି ବାଧା ପାଇଥାଉ, ଆଉ କିଛି ବିଶ୍ୱ ପ୍ରକୃତିରୁ ସେ ବାଧା ଗୁଡ଼ିକ ଆସିଥାଏ। ଏଇ ଯୋଉ ବାଧା ଆସିବା ଦ୍ୱାରା ଜୀବନର ଅଗ୍ରଗତି ଟିକେ ଟିକେ ଧିମେଇ ଯାଏ, ଧିମେଇ ଯାଏ। ପଥ ରୁଦ୍ଧତ ହେଇପାରିବନି, କିନ୍ତୁ ଧିମେଇ ଯାଏ। ଏ ଯୋଉ ଧିମେଇ ହବାଟାକୁ ଯୋଉଟା କୁହାଗଲା, ଆମେ ସେଟାକୁ ବୁଝିବା, ଲକ୍ଷ୍ୟ ପଥ ଆମକୁ ଦୂର ହେଇଯାଏ, କିନ୍ତୁ ପ୍ରତ୍ୟେକଙ୍କୁ ହାସଲ କରିବାକୁ ହବ ସେଇ ଲକ୍ଷ୍ୟ। ଯାତ୍ରା, ମଣିଷ ଜୀବନର ଯାତ୍ରା ସେମିତି ଚାଲିଥିବ, କାରଣ ତାହା ହେଉଛି ଅନ୍ତହୀନ, ଅବିରତ, ଅବିରାମ। ଏ ଯାତ୍ରା କିଏ କରିଥାନ୍ତି? କେବଳ ଯାତ୍ରା ହେଉଛି ଆତ୍ମାଙ୍କର ଯାତ୍ରା। ସବୁବେଳେ ମନେ ରଖିବା, ଏଇ ଯୋଉ ଯାତ୍ରାଟା, ଏ ଯାତ୍ରାଟା ହେଉଛି ଆତ୍ମାଙ୍କର ଯାତ୍ରା। ଆଉ ଯାହା ସବୁ ଆମେ ଦେଖୁଛେ, ଆମେ ଯାହା ସବୁ ଆଉ ଦେଖୁଛେ, ସେଗୁଡ଼ିକ ସବୁ ଗୋଟେ ସାଙ୍କେତିକ। ଆମେ ମନ କଥା କହିବା, ପ୍ରାଣ କଥା କହିବା, ଶରୀର କଥା କହିବା, ଏଗୁଡ଼ା ସବୁ ସଂକେତ ଧର୍ମୀ। କିନ୍ତୁ ଯାତ୍ରା ପ୍ରକୃତରେ ଅବିରାମ ଯାତ୍ରା କରୁଛନ୍ତି ଅନ୍ତରାତ୍ମା ଏବଂ ତାଙ୍କ ସହିତ ଆମେ ସବୁ ଗତି କରୁଛେ। ଆମେ କହିଲେ ଆମେ ଯୋଉ ମଣିଷ କଥା କହିଲେ ମନ, ପ୍ରାଣ, ଶରୀର କଥା କହିବା। ଶ୍ରୀ ଅରବିନ୍ଦଙ୍କ ଭାଷାରେ, "And never can the mighty traveller rest, and never can the mystic voyage cease, till the nascent dusk is lifted from man's soul and morns of God have overtaken his night." ଅର୍ଥ, ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଚେତନାରୁ ଅଜ୍ଞାନର କୁହୁଡ଼ି ବିଦୂରିତ ନ ହୋଇଛି, ମଣିଷ ଚେତନାରୁ ଅଜ୍ଞାନର କୁହୁଡ଼ି ଯେପର୍ଯ୍ୟନ୍ତ ବିଦୂରିତ ନ ହୋଇଛି, ମାନେ ଦୂରେଇ ନ ଯାଇଛି, ଏବଂ ଏହି ଅମାରାତ୍ରିକୁ ଦିବ୍ୟ ଉଷା ଆସି ଅଧିକାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଏହି ପରାକ୍ରମଶାଳୀ ଯାତ୍ରୀଙ୍କର, ଅର୍ଥାତ୍ ଏହି ସୋଲଙ୍କର ଯାତ୍ରା ଅବିଶ୍ରାନ୍ତ ଭାବେ ଚାଲିଥିବ। ଏହି ରହସ୍ୟମୟ ଭବ ପାରାବାରରେ ତାଙ୍କ ଯାତ୍ରାର ଅନ୍ତ ନାହିଁ, ତାଙ୍କ ଯାତ୍ରାର ଅନ୍ତ ନାହିଁ। ତା ଅର୍ଥ ଆତ୍ମା ଗତିଶୀଳ ହେଉଛନ୍ତି, ଜୀବନ ଅଗ୍ରଗତି ପଥରେ ସବୁବେଳେ ଅଛି, ଆମକୁ ଆମର ପଶ୍ଚାତ ଗତି ନାହିଁ। ଆମେ ସମସ୍ତେ ଆତ୍ମାଙ୍କ ସହିତ ସାମିଲ ହେଲେ, ପ୍ରତି ଜନ୍ମରେ, ଜନ୍ମ ଏପିସୋଡରେ ଟିକେ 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 ସଚେତିତ ହେଇଗଲେ ଆମ ଜୀବନର ଗତି ପ୍ରଗତିଶୀଳ ହେଇଯିବ ବା ଗତି ଅଗ୍ରଗତି ଆଡ଼କୁ ସବୁବେଳେ ଚାଲିଥିବ ଏବଂ ପରମଙ୍କର ଇଚ୍ଛା ପୂର୍ଣ୍ଣ ହେଉଥିବ। ତାହା ହିଁ ଆମ ଜୀବନର ସମସ୍ତଙ୍କର ଧ୍ୟେୟ ହେଉ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।